ନମସ୍କାର। ଆଜି ଆମେ ଇତିହାସର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା, କରାଣୀ ରାଜବଂଶ। ଏମାନେ ଥିଲେ ବଙ୍ଗାଳର ସେ ସ୍ୱାଧୀନ ଶାସକ। ଆଉ ହଁ, ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଏହି ଟପିକ୍ ବହୁତ ହି ଗୁରୁତ୍ୱପୂର୍ଣ୍ଣ।
କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁନି କି? ମାନେ ଗୋଟେ ବଡ଼ ଧରଣର ଯୁଦ୍ଧ ହାରିଯିବା ପରେ କେହି ଗୋଟେ ନୂଆ ରାଜ୍ୟ କେମିତି ତିଆରି କରିପାରିବ? ଚାଲନ୍ତୁ, କରାଣୀ ରାଜବଂଶର ଏହି ମଜେଦାର କାହାଣୀ ଭିତରକୁ ଯିବା ଆଉ ଏହାର ରହସ୍ୟ ଜାଣିବା।
ଆଚ୍ଛା, ତେବେ କର୍ରାଣୀମାନଙ୍କର କାହାଣୀ ଜାଣିବା ଆଗରୁ ଆମକୁ ସେ ସମୟର ପରିସ୍ଥିତିକୁ ଟିକେ ବୁଝିବାକୁ ପଡ଼ିବ। ଆମେ କଥା ହେଉଛେ 16ଶ ଶତାବ୍ଦୀର ମଝାମଝି ସମୟର। ସେତେବେଳେ ପୂରା ପୂର୍ବ ଭାରତରେ ରାଜନୈତିକ ଅବସ୍ଥା, ଆପଣ କହିପାରିବେ, ପୂରା ଗଡ଼ବଡ଼ ଥିଲା।
ଦେଖନ୍ତୁ, ସେ ସମୟରେ ପୂର୍ବ ଭାରତ ଗୋଟେ ପ୍ରକାରର ଯୁଦ୍ଧକ୍ଷେତ୍ର ପାଲଟି ଯାଇଥିଲା। ଗୋଟେ ପଟେ ଥିଲା ସୁର ସାମ୍ରାଜ୍ୟ, ଯାହାକି ଧୀରେ ଧୀରେ ଭାଙ୍ଗି ପଡ଼ୁଥିଲା, ଆଉ ଅନ୍ୟପଟେ ମୋଗଲମାନେ ନିଜର ଶକ୍ତି ବଢ଼ାଇ ଆଗକୁ ମାଡ଼ି ଆସୁଥିଲେ।
ତେବେ ଏଇ ଯୋଉ ଦୁଇଟି ବଡ଼ ଶକ୍ତିଙ୍କ ଭିତରେ ଲଢ଼େଇ ଚାଲିଥିଲା, ତାର ସିଧା ଫାଇଦା କାହାକୁ ମିଳିଲା? ବାଂଲା, ବିହାର ଆଉ ଓଡ଼ିଶା ଭଳି ଅଞ୍ଚଳକୁ। ଏଠି ଗୋଟେ ପ୍ରକାରର ପାୱାର ଭ୍ୟାକ୍ୟୁମ୍ ବା କ୍ଷମତାର ଶୂନ୍ୟସ୍ଥାନ ସୃଷ୍ଟି ହୋଇଗଲା। ଆଉ ଠିକ୍ ଏଇ ସୁଯୋଗରେ ହିଁ ଗୋଟେ ନୂଆ ଶକ୍ତିର ଉଦୟ ହେଲା।
ଆଉ ଏହି ସୁଯୋଗକୁ ସଠିକ୍ ଭାବେ ବ୍ୟବହାର କଲେ ତାଜ ଖାନ କରାଣୀ। ଚାଲନ୍ତୁ ଏବେ ଦେଖିବା କେମିତି ଏହି ରାଜନୈତିକ ଅସ୍ଥିରତାକୁ ସେ ନିଜ ପାଇଁ ଏକ ସୁବର୍ଣ୍ଣ ସୁଯୋଗରେ ବଦଳାଇ ଦେଲେ।
ଏହି ଟାଇମ୍ଲାଇନ୍ଟା ବହୁତ କିଛି କହୁଛି। ଦେଖନ୍ତୁ, 1553ରେ ସେ ଗ୍ୱାଲିୟରରୁ ପଳେଇ ଆସିଲେ। 1555ରେ ଛିବ୍ରାମାଉ ଯୁଦ୍ଧରେ ବହୁତ ଖରାପ ଭାବେ ହାରିଗଲେ। କିନ୍ତୁ ମଜା କଥା ହେଲା, ଏଇ ହାର ହିଁ ତାଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହେଲା। ସେ ପୂର୍ବ ଦିଗକୁ ପଳେଇ ଆସିଲେ, ନିଜର ଶକ୍ତି ବଢ଼େଇଲେ ଆଉ ଶେଷରେ 1564ରେ ବଙ୍ଗଳାକୁ ଜିତି ନିଜ ରାଜବଂଶ ସ୍ଥାପନ କଲେ।
ହେଲେ କଥା ହେଉଛି, କରଣୀମାନଙ୍କର ସଫଳତା ପଛରେ କେବଳ ସେମାନଙ୍କର ଯୁଦ୍ଧକୌଶଳ ନଥିଲା। ତାଠୁ ବଡ଼ କାରଣ ଥିଲା ସେମାନଙ୍କର ଅଞ୍ଚଳର ଭୂଗୋଳ, ମାନେ ବଙ୍ଗଳା ଆଉ ଓଡ଼ିଶାର ଭୌଗୋଳିକ ସ୍ଥିତି। ଏହା ତାଙ୍କ ପାଇଁ ଗୋଟେ ପ୍ରାକୃତିକ ଦୁର୍ଗ ଭଳି କାମ କରୁଥିଲା।
ଖାଲି ଓଡ଼ିଶା କଥା ଟିକେ ଭାବନ୍ତୁ, 155,707 ବର୍ଗ କିଲୋମିଟର। ସେ ସମୟରେ ଏହା ପୂରା ଭାରତୀୟ ଉପମହାଦେଶର ପାଖାପାଖି 5% ଥିଲା। ଏତେ ବଡ଼ ଆଉ ଜଟିଳ ଅଞ୍ଚଳକୁ ଶାସନ କରିବା କିଛି ସାଧାରଣ କଥା ନଥିଲା।
ଆଉ ଓଡ଼ିଶାର ଏହି ଭୂଗୋଳ ବହୁତ ବିବିଧତାପୂର୍ଣ୍ଣ ଥିଲା। ଗୋଟେ ପଟେ ଉର୍ବର ଉପକୂଳ, ଯେଉଁଠୁ ପ୍ରଚୁର ରାଜସ୍ୱ ମିଳୁଥିଲା, ଆଉ ଅନ୍ୟପଟେ ପାହାଡ଼, ପର୍ବତ, ଉଚ୍ଚା ନୀଚା ଜାଗା, ଯାହାକି ବାହାରୁ ଆସୁଥିବା ସେନା ପାଇଁ ପ୍ରାକୃତିକ ବାଧା ସୃଷ୍ଟି କରୁଥିଲା। ଏହାକୁ ଭେଦ କରିବା ସହଜ ନଥିଲା।
ଏମିତିକି ଏଠାକାର ପାଣିପାଗ ବି ସେମାନଙ୍କ ପାଇଁ ଗୋଟେ ଅସ୍ତ୍ର ପରି କାମ କରୁଥିଲା। ପ୍ରବଳ ବର୍ଷା ମୌସୁମୀ, ଏହି ସମୟରେ ମୋଗଲ ସେନା ପାଇଁ ଯୁଦ୍ଧ କରିବା ବହୁତ କଷ୍ଟକର ହୋଇଯାଉଥିଲା। ତେଣୁ ଏହା କର୍ରାଣୀମାନଙ୍କର ଏକ ବଡ଼ ଡିଫେନ୍ସିଭ୍ ଷ୍ଟ୍ରାଟେଜି ଥିଲା।
ତେବେ ପ୍ରଶ୍ନ ହେଉଛି, ତାଜ ଖାନ ଆଉ ତାଙ୍କ ଭାଇମାନେ ଶୂନ୍ୟରୁ କେମିତି ଏତେ ବଡ଼ ସାମ୍ରାଜ୍ୟ ଠିଆ କଲେ? ଏହାର ଉତ୍ତର ସେମାନଙ୍କର ଏକ ଚାରି ପର୍ଯ୍ୟାୟର ରଣନୀତିରେ ଲୁଚି ରହିଛି। ଚାଲନ୍ତୁ ସେଇଟାକୁ ବୁଝିବା।
ସେମାନଙ୍କର ପ୍ଲାନ୍ ବହୁତ ସିମ୍ପଲ ଆଉ ଇଫେକ୍ଟିଭ ଥିଲା। ଷ୍ଟେପ୍ 1, ଲୋକଙ୍କଠୁ ସିଧା ଟ୍ୟାକ୍ସ ଆଦାୟ କଲେ। ଷ୍ଟେପ୍ 2, ଆଖପାଖ ଅଞ୍ଚଳ ଲୁଟ୍ କରି ଟଙ୍କା ପଇସା ଜମା କଲେ। ଷ୍ଟେପ୍ 3, ଦୁର୍ବଳ ଦିଲ୍ଲୀ ସୁଲତାନଙ୍କଠାରୁ ପ୍ରାୟ 100ଟି ଯୁଦ୍ଧ ହାତୀ ଛଡ଼ାଇ ଆଣିଲେ। ଆଉ ଷ୍ଟେପ୍ 4, ସେଇ ଟଙ୍କା ଆଉ ହାତୀ ଦେଖାଇ ବହୁତ ସାରା ଆଫଗାନ ସୈନିକଙ୍କୁ ନିଜ ସେନାରେ ଭର୍ତ୍ତି କଲେ।
ଏଇ ରଣନୀତିର ଫଳ କ'ଣ ହେଲା? ସେମାନଙ୍କର ଅଞ୍ଚଳ ଗୋଟେ ଚୁମ୍ବକ ଭଳି କାମ କଲା। ସୁର ସାମ୍ରାଜ୍ୟ ଭାଙ୍ଗିଯିବା ପରେ ଯେତେ ବି ଆଫଗାନ ସୈନିକ ଘରଛଡ଼ା ହୋଇଥିଲେ, ସେମାନେ ସମସ୍ତେ ଆସି ଏଠାରେ ଜମା ହେଲେ। ଆଉ କରାଣୀମାନେ ହେଲେ ତାଙ୍କର ନୂଆ ନେତା।
ବର୍ତ୍ତମାନ ସେମାନଙ୍କ ପାଖରେ ଟଙ୍କା ଥିଲା, ସେନା ଥିଲା, ହାତୀ ଥିଲେ। ବାକି ଥିଲା କେବଳ ଗୋଟିଏ କାମ, ବଙ୍ଗଳାର ରାଜଧାନୀ ଗୌଡ଼କୁ ଦଖଲ କରିବା। ଆଉ ସେମାନେ ଠିକ୍ ସେଇଆ ହିଁ କଲେ।
ଆଉ ଏଇ ବର୍ଷଟିକୁ ସମସ୍ତେ ନିଶ୍ଚୟ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଏହା ବହୁତ ଇମ୍ପୋର୍ଟାଣ୍ଟ। 1564। ଏହି ବର୍ଷ ତାଜ ଖାନ କରାଣୀ ସୁଲତାନ ଘିୟାସୁଦ୍ଦିନ ତୃତୀୟଙ୍କୁ ହରାଇ ଗୌଡ଼ ଦଖଲ କଲେ ଆଉ ଆନୁଷ୍ଠାନିକ ଭାବେ କରାଣୀ ରାଜବଂଶର ମୂଳଦୁଆ ପକାଇଲେ।
ଓକେ, ତେବେ ଏବେ ସମୟ ହେଇଛି ଗୋଟେ କ୍ୱିକ୍ ରିଭିଜନର। ଚାଲନ୍ତୁ ଦେଖିବା ଆମେ ଯାହା ପଢ଼ିଲେ ସେଥିରୁ କେତେ ମନେ ଅଛି। କିଛି ପ୍ରଶ୍ନ ଉତ୍ତର ହେଇଯାଉ।
ପ୍ରଥମ ପ୍ରଶ୍ନ ବହୁତ ସହଜ। କରାଣୀ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ?
ଠିକ୍ ଅଛି, ତାଜ ଖାନ କର୍ରାନୀ। ମନେ ରଖିବେ, ସେ ଆଗରୁ ସୁର ସାମ୍ରାଜ୍ୟର ଜଣେ ସେନାପତି ଥିଲେ।
ଦ୍ୱିତୀୟ ପ୍ରଶ୍ନ, ସେହି ଇମ୍ପୋର୍ଟାଣ୍ଟ ବର୍ଷଟି କ'ଣ ଥିଲା ଯେବେ କରାଣୀ ରାଜବଂଶ ଆନୁଷ୍ଠାନିକ ଭାବେ ସ୍ଥାପିତ ହେଲା?
ଏକଦମ ଠିକ୍, 1564, ଗୌଡ଼ ଦଖଲ କରିବା ପରେ।
ଆଚ୍ଛା, ଏବେ ଗୋଟେ ଟ୍ରିକି କ୍ୱେଶ୍ଚିନ୍। ତାଜ ଖାନ କର୍ରାଣୀ କେଉଁ ଯୁଦ୍ଧରେ ହାରିଥିଲେ, ଯାହା ତାଙ୍କର ଭାଗ୍ୟ ବଦଳେଇ ଦେଇଥିଲା?
ହଁ, ସେଇଟା ଥିଲା ଛିବ୍ରାମାଉ ଯୁଦ୍ଧ।
ଏହି ଯୁଦ୍ଧରେ ହାରିବା ପରେ ହିଁ ସେ ପୂର୍ବ ଦିଗକୁ ଆସିଥିଲେ, ଯାହା ତାଙ୍କ ସଫଳତାର କାରଣ ହେଲା।
ତେବେ ଏହି ସବୁର ମହତ୍ତ୍ୱ କ'ଣ? ଦେଖନ୍ତୁ, କରରାଣୀ ରାଜବଂଶ ପୂର୍ବ ଭାରତରେ ଆଫଗାନ ଶକ୍ତିର ଶେଷ ଗଡ଼ ଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ ହିଁ ବଙ୍ଗଳାକୁ ଶାସନ କରିଥିବା ଶେଷ ସ୍ୱାଧୀନ ରାଜବଂଶ ଥିଲେ। ଏମାନଙ୍କ ପରେ ପୂରା ଅଞ୍ଚଳ ମୋଗଲମାନଙ୍କ ଅଧୀନକୁ ଚାଲିଗଲା।
ଶେଷରେ ଗୋଟିଏ କଥା ଭାବିବାକୁ ରହିଲା, ଯଦି ଗୋଟିଏ ପରାଜୟ ଏତେ ବଡ଼ ରାଜବଂଶ ସୃଷ୍ଟି କରିପାରେ, ତେବେ ଏଥିରୁ ଆମେ ଇତିହାସରେ ବିଫଳତା ଆଉ ସୁଯୋଗ ଭିତରେ ଥିବା ସମ୍ପର୍କ ବିଷୟରେ କ'ଣ ଶିଖିପାରିବା? କରଣାନୀମାନଙ୍କର କାହାଣୀ ଏହାର ଏକ ବହୁତ ବଡ଼ ଉଦାହରଣ।